ଆମେ ଓଡ଼ିଆ, ଓଡ଼ିଆ ଆମ ଭାଷା, ଆମ ପରିଚୟ। ଭାଷା ହେଉଛି ଏ ଜାତିର ଆତ୍ମା। ଭାଷା ହେଉଛି ଏକତାର ମହାନ ମନ୍ତ୍ର। ଆଜି ଆମ ଜାତି ଆଉ ଭାଷା ପାଇଁ ଗୌରବର ଦିନ। ଏହାର ସର୍ବବିଧ ଉନ୍ନତି ଦିଗରେ ରାଜ୍ୟ ସରକାର ପ୍ରଚେଷ୍ଟା ଜାରି ରଖିବା ସହ ଭଲ ସାହିତ୍ୟ ସୃଷ୍ଟି ଉପରେ ଆଲୋଚନା ହେଉ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅବସରରେ ସେ କହିଛନ୍ତି, ସାରା ଓଡ଼ିଶାରେ ଭାଷା ଲାଗି ସମସ୍ତେ ହୋଇଛନ୍ତି ଏକାଠି। ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଭାଷା। ଓଡ଼ିଆ ଭାଷାର ଉନ୍ନତି ଲାଗି ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଛି। ସଭାରେ ଯାହା ପ୍ରସ୍ତାବ ଆସିବ, ସରକାର ତାହାକୁ ଗ୍ରହଣ କରିବେ। ଏହାସହ ମୁଖ୍ୟମନ୍ତ୍ରୀ କବି ସାରଳା ଦାସଙ୍କୁ ବି ଜଣାଇଥିଲେ ପ୍ରଣାମ। ଏହି ଅବସରରେ ଜ୍ଞାନପୀଠ ବିଜେତା ପଦ୍ମବିଭୂଷଣ ସୀତାକାନ୍ତ ମହାପାତ୍ର ଓ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ଲାଗି ସମ୍ମାନିତ କରାଯିବା ସହ ମାନପତ୍ର ଓ 20 ଲକ୍ଷ ଟଙ୍କା କରାଯାଇଥିଲା ପ୍ରଦାନ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପ୍ରମୁଖ ଶାସନ ସଚିବ ସୁଜାତା ରାଉତ କାର୍ତ୍ତିକେୟନ କହିଥିଲେ, ଆଜି ଭାଷାର ପର୍ବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଓଡ଼ିଶାରେ ରୂପାନ୍ତରୀକରଣର ପ୍ରକ୍ରିୟାରେ ଭାଷାର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସମ୍ମିଳନୀରେ ଚାରୋଟି ଦେଶର ବିଶେଷଜ୍ଞ, 100ରୁ ଅଧିକ ବକ୍ତା ସମବେତ ହୋଇଛନ୍ତି। ଓଡ଼ିଶା ଯାହାର ମାତୃଭୂମି ଓ କର୍ମଭୂମି, ସେମାନଙ୍କ ଲାଗି ଏହି ପର୍ବ। ଏହି ମାଟିକୁ ଗୌରବାନ୍ୱିତ କରିବା, ରୁଦ୍ଧିମନ୍ତ କରିବା ଲାଗି ସେ ଆହ୍ୱାନ ଦେଇଥିଲେ। ଜନତା ମଇଦାନରେ ଭାଷାର ମହାକୁମ୍ଭ ପାଇଁ ସାରା ରାଜ୍ୟରେ ଉତ୍ସୁକତା। ଦେଶ ବିଦେଶରୁ 100ରୁ ଅଧିକ ଭାଷାବିତ୍ ଯୋଗ ଦେଇଥିବା ବେଳେ ସେମାନେ ନିଜ ନିଜର ମୂଲ୍ୟବାନ ମତ ରଖିବେ। ସେମାନଙ୍କ ମତ ଆଧାରରେ ଆଗାମୀ ଦିନ ପାଇଁ ଓଡ଼ିଆ ଭାଷାକୁ ନେଇ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବେ ସରକାର। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ରହିଛି ମୋଟ 17ଟି ସେସନ, ଯାହା ଉପରେ ହେବ ବିଭିନ୍ନ ଆଲୋଚନା। ଧନ୍ୟବାଦ।